ଆଜି ଆମ କଲେଜରେ ଆକ୍ଚୁଆଲି ଯେଉଁମାନଙ୍କର ମେଧାବୀ ଛାତ୍ର ନୁହେଁ, ଯେଉଁମାନଙ୍କ ପାଖରେ ପରସେଣ୍ଟେଜ୍ ନାହିଁ, କିନ୍ତୁ ସେମାନେ କଲେଜରେ ଆଡ଼ମିସନ୍ ନେଇ ପାଠ ପଢ଼ି ପାରୁଛନ୍ତି। ସେଇଟା ତ କଲେଜ ପ୍ରଶାସନକୁ ଯାଇ ପଚାରନ୍ତୁ, ଆମକୁ ପଚାରିଲେ କ'ଣ ହେବ? କାହିଁକିନା କଲେଜ ପ୍ରଶାସନ ପାଖରେ, ସାମ୍ସ ଓଡ଼ିଶା ପାଖରେ ସବୁକିଛି ଜିନିଷ ରହୁଛି। କିନ୍ତୁ ଆମ ହାତରେ ଆସି ପ୍ରମାଣ ବାଜିଛି ଯେ ପିଏଚ୍ ସାର୍ଟିଫିକେଟ୍ ଦେଇକି ପିଲାମାନେ ଆଡ଼ମିସନ୍ କରିଛନ୍ତି। ଜାଲ୍ ପିଏଚ୍ ସାର୍ଟିଫିକେଟ୍, ହାତ ଲେଖା ସାର୍ଟିଫିକେଟ୍ ଦେଇକି ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ଯେଉଁଟାକି ଅନଲାଇନ୍ରେ ସମସ୍ତେ ଦେଖିପାରିବେ, କିନ୍ତୁ ସେମାନଙ୍କର ଅନଲାଇନ୍ରେ ଶୋ କରୁନି। ଆମେ ପ୍ରିନ୍ସିପାଲ୍ ସାର୍ଙ୍କ କତିକି ଯାଇଥିଲୁ, ପ୍ରିନ୍ସିପାଲ୍ ସାର୍ ଆମ କଥା କୌଣସି କଥା ଶୁଣିଲେ ନାହିଁ। ବାଧ୍ୟ ହେଇକି ଆଜି ଆମେ
ଦୃଷ୍ଟିଗୋଚର ହେଇଥିଲେ ଆମ ପାଖକୁ ଆଣିଥିଲେ, ମୁଁ ତାକୁ ଲେଖିଥାନ୍ତି ଉପରକୁ, ସେଠିକି ଯଦି ନହେଲେ ମୁଁ ତାଙ୍କୁ ଇନକ୍ୱାରି ପାଇଁ ଲେଖିଥାନ୍ତି। ଲେଖିଲା ପରେ ତାଙ୍କର ସେଇ ଅନୁସାରେ ତାର ପଦକ୍ଷେପ ନିଆଯାଇଥାନ୍ତା, ତାର ଆକ୍ସନ୍ ନିଆଯାଇଥାନ୍ତା, ପିଲାଙ୍କ ଉପରେ ତାଙ୍କ ଆଡ଼ମିସନ୍ କ୍ୟାନସଲ୍ କରିଦିଆଯାଇଥାନ୍ତା।